Welcome back to our channel. ଏ ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ପାଠର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ପ୍ରଥମ ପାଠରେ ରହିଛି ଅରଣ୍ୟ ସମ୍ବଳ ଏବଂ ପୂର୍ବରୁ ଆମର ପ୍ରଥମ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ ରହିଛି, ଆଶ୍ରୟ ବଳୟ କାହାକୁ କୁହାଯାଏ? ଆନ୍ସର୍ ହେବ, ହେନ୍ତାଳ ବନର ବୃକ୍ଷଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ବାତାବର୍ତ୍ତ ଓ ଉଚ୍ଚ ଜୁଆର ସମୟରେ ଏହି ଅରଣ୍ୟ ସ୍ଥଳଭାଗକୁ ରକ୍ଷା କବଚ ପରି ସହାୟକ ହୋଇଥାଏ। ତେଣୁ ଏହି ବନକୁ ପ୍ରତିରୋଧକ ଆଶ୍ରୟ ବଳୟ କୁହାଯାଏ। ତାପରେ ରହିଛି, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ଆନ୍ସର୍ ହେବ, ହିମାଳୟର ପୀରପଞ୍ଜାଲ ପର୍ବତ ଶ୍ରେଣୀରେ ପଶୁପାଳନ ଏହି ଅଞ୍ଚଳର ଅଧିବାସୀମାନଙ୍କର ମୁଖ୍ୟ କାର୍ଯ୍ୟ। ମାତ୍ର ଶୀତ ଋତୁରେ ଏମାନେ ପଶୁପଲ ଧରି ନିମ୍ନାଞ୍ଚଳକୁ ଚାଲି ଆସିଥାନ୍ତି। ଗ୍ରୀଷ୍ମ ଋତୁର ଆଗମନରେ ପଶୁମାନଙ୍କ ସହିତ ଉପରିଭାଗକୁ ଚାଲିଯାଆନ୍ତି। ସେମାନଙ୍କର ଏହି ଆଗମନ ଓ ପ୍ରତ୍ୟାଗମନକୁ ଋତୁକାଳୀନ ସ୍ଥାନାନ୍ତରଣ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି, ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ଆନ୍ସର୍ ହେବ, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିର ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ କୁହାଯାଏ। ତାପରେ ରହିଛି, ବରିଅଲ ଉଦ୍ଭିଦ କହିଲେ ତୁମେ କ'ଣ ବୁଝ? ଆନ୍ସର୍ ହେବ, ସୂଚକପତ୍ରୀ ସରଳବର୍ଗୀୟ ବୃକ୍ଷଗୁଡ଼ିକୁ ବରିଅଲ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ ବିଦେଶଜ ଉଦ୍ଭିଦର ଅନ୍ତର୍ଗତ। ନେକ୍ସଟ ରହିଛି, ୟୁଇ କେଉଁଠାରେ ଦେଖାଯାଏ? ଏହାର ଆନ୍ସର୍ ହେବ, ହିମାଳୟ ପର୍ବତମାଳା ଅନ୍ତର୍ଗତ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ୟୁଇ ଦେଖାଯାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ରହିଛି ଜୈବମଣ୍ଡଳ ଓ ପରିସଂସ୍ଥା। ତାହେଲେ ଆନ୍ସର୍ ହେବ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ପରିସଂସ୍ଥା ଆମେ କାହାକୁ କହିବା ନା, ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟର ଫାଷ୍ଟ ପଏଣ୍ଟ ରହିଛି, ଏହି ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ପଶୁଚାରଣ ତଥା କାଷ୍ଠ ସଂଗ୍ରହ ପାଇଁ ସାଧାରଣ ଜନତାଙ୍କୁ ଅନୁମତି ମିଳିନଥାଏ। ଆଉ ଏହାର ଫାଷ୍ଟ ପଏଣ୍ଟ ରହିଛି, ଏହା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ କିମ୍ବା ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 53%। ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହି ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 29%। ନେକ୍ସଟ ଦେଖିବା। ଗରେ ରହିଛି ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ। ଆନ୍ସର ହେବ, ଚିରହରିତ ଅରଣ୍ୟ ଫାଷ୍ଟ ପଏଣ୍ଟ ରହିଛି, ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ତାକୁ ଚିରହରିତ ଅରଣ୍ୟ କୁହାଯାଏ। ଆଉ ଏହାର ଫାଷ୍ଟ ପଏଣ୍ଟ ରହିଛି, ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ ପତ୍ରଝଡ଼ା ଦେଉଥିବା ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଚିରହରିତ ଅରଣ୍ୟର ଉଦାହରଣ ଗୁଡ଼ିକ ହେଲା ଚନ୍ଦନ, ରୋଜଉଡ୍, ଶିଶୁ ଓ ବେତ। ଏଗୁଡ଼ିକ ହେଲା ଚିରହରିତ ଅରଣ୍ୟର ଉଦାହରଣ। ଆଉ ପର୍ଣ୍ଣମୋଚୀ ଅରଣ୍ୟର ଉଦାହରଣ ହେଉଛି ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ମହୁଲ, ଖଇର, କୁସୁମ ଇତ୍ୟାଦି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ସୁନ୍ଦରବନ ଓ କ୍ଷୁଦ୍ର ସୁନ୍ଦରବନ। ଆନ୍ସର ହେବ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ଆଉ କ୍ଷୁଦ୍ର ସୁନ୍ଦରବନ କ'ଣ ନା, ଓଡ଼ିଶାର ମହାନଦୀ ବ୍ରାହ୍ମଣୀର ମିଶ୍ରିତ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କରେ ରହିଛି ମୁକ୍ତ ଅରଣ୍ୟ, ତାହେଲେ ଏହାର ଆନ୍ସର ହେବ ଜନସାଧାରଣଙ୍କ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ କୌଣସି ପ୍ରତିବନ୍ଧକ ରହିନଥିବାରୁ ଏହି ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ନେକ୍ସଟ ରହିଛି ଚିର୍। ଆନ୍ସର ହେବ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ମୁଖ୍ୟ ବୃକ୍ଷ ହେଉଛି ଚିର୍। ତାପରେ ରହିଛି ସୋଲାସ। ଆନ୍ସର ହେବ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ଦେଖାଯାଉଥିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ସୋଲାସ କୁହାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.